ଆମ କମ୍ପାନୀର ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ବହୁତ ଚେଷ୍ଟା କଲା ପରେ ବି ଏ କ୍ରିମ୍ର ଫର୍ମୁଲାକୁ ଖୋଜି ବାହାର କରିପାରିନାହାନ୍ତି। ଏବେ କିଛି ନୂଆ ସାଇଣ୍ଟିଷ୍ଟ ମାନେ ବି ଚେଷ୍ଟା କରୁଛନ୍ତି। ଆଣ୍ଡ ହଁ, ଭାଇ ବି ସେ ଝିଅକୁ ଖୋଜୁଛି। ଆଣ୍ଡ ଯଦି ସେ ଝିଅ ମିଳିଯାଏ, ତାହେଲେ ଆମ କମ୍ପାନୀ ପାଇଁ ବହୁତ ବଡ଼ କଥା ହେବ। ଏ କ୍ରିମ୍ ମାର୍କେଟରେ ବହୁତ ଚାଲିବ ଆଣ୍ଡ ଆମ କମ୍ପାନୀକୁ ବହୁତ ଲାଭ ମିଳିବ।
ମୁଁ ଆସୁଛି, ମାନେ ସେପଟେ କାହ୍ନାକୁ ଔଷଧ ଦେବାର ଅଛି।
ତୁଳସୀ କାଇଁ?
ଏବେ ଆସିଯିବ, କୁଆଡ଼େ ଯାଇଛି କେଜାଣି। କ'ଣ ହେଲା କି? ତାକୁ କାହିଁ ଖୋଜୁଛ?
କଥା କ'ଣ କି, ସିଏ ମୋ ପାଇଁ ସ୍ପେସିଆଲି ପଲଉ ତିଆରି କରିଦେଇଥାନ୍ତେ, କାହିଁକି ନା ତାଙ୍କ ହାତ ତିଆରି ପଲଉ ମତେ ଭାରି ଭଲ ଲାଗେ।
ମୁଁ ସମସ୍ତଙ୍କ ପାଇଁ ଉପମା ତିଆରି କରିଦେଇଛି, ସିଏ ଆସିଲେ ପଲଉ ତିଆରି କରିଦବ।
ମୁଁ ତ ଭାବିଥିଲି ଆଜି ପଲଉ ଖାଇବି, କାଲି ପୁରୀ ତରକାରୀ ଖାଇବି, ଆଉ ତା ପରଦିନ ପରଟା ଖାଇବି, ଆଉ ତା ପରଦିନ ଚାଉମିନ ଖାଇବି, କିନ୍ତୁ
ଆରେ ବା, ତମେ ତ ପୁରା ସପ୍ତାହକ ପାଇଁ ଲିଷ୍ଟ ତିଆରି କରିଦେଇଛ।
ହୁଁ, ପୁରା ସପ୍ତାହକର ଲିଷ୍ଟ। ତାପରେ ସବୁ ଯାକର ଖାଇବା ଯଦି ଗୋଟେ ଦିନରେ ବି ମିଳିଯାଏ, ତାକୁ ବି ମୁଁ ଖାଇଦେବି। ଶୁଣ, ମୋ ପୁରୀ ନା ପୁରା ଅଲଗା ପ୍ରକାର ଛଣା ହବା ଦରକାର, ଯେମିତି ପୁରା ଦେଶୀ ଘିଅରେ ହବ। ରୁହ, ମୁଁ ତମକୁ ଶିଖଉଛି ପୁରୀ କେମିତି ଛଣା ହବ। ପାଣି ଦିଅ ଜଲ୍ଦି।
ରୁହ, ଇଏ କ'ଣ କରୁଛ?
ଆରେ ତମକୁ ମୁଁ ଶିଖଉଛି ପୁରୀ କେମିତି ତିଆରି ହବ। ଏବେ ତେଲଟା ପଡ଼ିବ କଡ଼େଇରେ, ସେ ପୁରା ଗରମ ହେଇଯିବ, ଆଉ ପୁରା ଗରମ ହେଇଗଲା ପରେ ତା ଉପରେ ପୁରୀ ପଡ଼ିବ, ଆଉ ସିଏ ଗୋଲ ମୋଟଲ ହେଇ ନାଲି ନାଲି ହେଇକି ଫୁଲିଯିବ। ଯେମିତି ମୋ ଆନିକା ମାଉସୀ ରାଗିଗଲେ ପୁରା ନାଲି ନାଲି ହେଇଯାଏ, ଠିକ ସେମିତି।
ମୋନିକା, କଣ କରୁଛୁ ତୁ? କଣ ହେଲା? ଏ ଭଗବାନ, ମୋନିକା, ତୋ ହାତ ତ ପୋଡି ଯାଇଛି। ମୋନିକା, ତୁ ଏଠି କଣ କରୁଥିଲୁ?
ମୁଁ ତ ପୁରୀ ତିଆରି କରୁଥିଲି।
କଣ ହେଲା? ତୁ ପୁରୀ ତିଆରି କରୁଥିଲୁ? କଣ ପାଇଁ? ଏ ଘରେ କଣ ଆଉ କେହି ନାହାନ୍ତି? ପାର୍ବତୀ, କଣ ଇଏ? ତମମାନେ ଏଠି କଣ କରୁଛ?
ମାନେ ମୁଁ
ଚୁପ୍! ମତେ କିଛି ଶୁଣେଇବା ଦରକାର ନାହିଁ। ତୋ ସାହସ କେମିତି ହେଲା ମୋ ଝିଅକୁ ଏଠି କାମରେ ଲଗେଇବା ପାଇଁ? ହଁ, ଏଇ ତୁଳସୀ କୋଉଠି? ସେ କଣ ପାଇଁ ଆସିନି? ବ୍ରେକଫାଷ୍ଟ ତିଆରି କରିବା ଦାୟିତ୍ୱ ତାର ନା?
ଇଏ
Shut up! ଚାଲ ମୋ ସାଙ୍ଗରେ, ଆଜି ମୁଁ ତମ ସମସ୍ତଙ୍କୁ ମଜା ଚଖଉଛି। ଚାଲ।
ନାନୀ, ଚନ୍ଦନ ସାର୍ କେମିତି ଜାଣିଲେ? ସିଏ ତ ହାତ ତିଆରି କ୍ରିମ୍ କୋଉଠୁ ପାଇଲେ? ସେ କ'ଣ କୋଉ ଦୋକାନରୁ କିଣିଥିଲେ କି?
ଆରେ ଏସବୁ କଥା ମୁଁ କେମିତି ଜାଣିବି? ମୁଁ ଖାଲି ବାସ୍ ଏତିକି ଜାଣିଛି ଯେ ସାର୍ ଆମରି କ୍ରିମ୍ର ହିଁ ଫର୍ମୁଲା ଖୋଜୁଛନ୍ତି।
ଫର୍ମୁଲା?
ହଁ, ମାନେ ସେଥିରେ କ'ଣ କ'ଣ ଆଉ କେତେ କେତେ ପରିମାଣ ମିଶି ଆମର ସେ କ୍ରିମ୍ ତିଆରି ହେଉଛି।
ତୁ ତାହେଲେ ଏବେ କ'ଣ କରିବୁ? କାଳେ ଯଦି କିଛି ଅସୁବିଧା ହବ? ଦେଖ ନାନୀ, ତୁ ଟିକେ ସାବଧାନ ରହ।
ସିଏ ଯେମିତି ଏସବୁ କଥା କିଛି ନ ଜାଣନ୍ତି।
ସେ ଫର୍ମୁଲା ତାଙ୍କୁ କେମିତି ମିଳିବ, ସେଥିପାଇଁ ଆମକୁ ଗୋଟେ ବାଟ କରିବା ପାଇଁ ପଡ଼ିବ।
ନାନୀ, ତୋ ମୁଣ୍ଡ ଖରାପ ହେଇଯାଇଛି କି?
ମୋ ଅଗଣାର ତୁଳସୀ ତୁ।